ପୋଖରୀରେ ବୁଡ଼ି ଭାଇ ଭଉଣୀ ପ୍ରାଣ ହରାଇଛନ୍ତି। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସମସରପୁର ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ଖେଳିବାକୁ ଯାଇ ସାନ ଭାଇ ପୋଖରୀରେ ବୁଡ଼ି ଯାଉଥିବାର ଦେଖି ବଡ଼ ଭଉଣୀ ବଞ୍ଚାଇବାକୁ ଯାଇ ଉଭୟ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଦୁଇ ଜଣ ହଜିଯାଇଥିବା ସନ୍ଦେହରେ ଗାଁ ଲୋକେ ଖୋଜାଖୋଜି କରିଥିଲେ। ବହୁ ସମୟ ଖୋଜାଖୋଜି କରିବା ପରେ ପୋଖରୀରେ ଚପଲ ଭାସୁଥିବାର ଦେଖି ପୋଖରୀରେ ପଶି ଦୁଇ ଭାଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅସ୍ତରଙ୍ଗ ସମୁଦ୍ରରେ ଦୀର୍ଘଦିନ ଧରି ଆତଙ୍କ ସୃଷ୍ଟି କରୁଥିବା ବଉଳା କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଅସ୍ତରଙ୍ଗ ସମୁଦ୍ରରୁ କୁମ୍ଭୀରକୁ ଉଦ୍ଧାର କରିଛନ୍ତି ରାଜନଗର ବନ ବିଭାଗର 6 ଜଣିଆ ଟିମ୍। ଦେବୀ ନଦୀ ଏବଂ ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ବୁଲାବୁଲି କରୁଥିବା ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ରାଜନଗର ବନାଞ୍ଚଳରେ ଏକ 6 ଜଣିଆ ଟିମ୍ ଅସ୍ତରଙ୍ଗରେ ପହଞ୍ଚି ଗତକାଲି ରାତିରୁ କୁମ୍ଭୀରକୁ କାବୁ କରିବାକୁ ଅପରେସନ ଆରମ୍ଭ କରିଥିଲେ। ଗଙ୍ଗାଦେବୀ ସମୁଦ୍ର କୂଳରେ କୁମ୍ଭୀର ଖରା ଖାଉଥିବା ବେଳେ କାବୁ କରିନେଇଛନ୍ତି ବନ ବିଭାଗ। ଏହାପରେ କୁମ୍ଭୀରକୁ ଏକ ଗାଡ଼ିରେ ରାଜନଗରକୁ ପଠାଇ ଦିଆଯାଇଛି। କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପୂଜାର୍ଚ୍ଚନା, କୁମ୍ଭୀର ପ୍ରତିମୂର୍ତ୍ତି ପୂଜା ସହିତ ସମୂହ ପ୍ରାର୍ଥନା କରୁଛନ୍ତି ଗାଁ ଲୋକେ। ପ୍ରଶାସନ ନ ଶୁଣିବାରୁ ଗାଁର ଲୋକମାନେ ଏ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନଳପାହି ଗାଁରେ ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭିତରକନିକା ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ, ନାଳ ଏବଂ ବାଡ଼ି ପୋଖରୀରେ ମଧ୍ୟ କୁମ୍ଭୀର ଆତଙ୍କ ସୃଷ୍ଟି କରିଛି। ପ୍ରତିବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜାତୀୟ ଉଦ୍ୟାନ ନଦୀ ନାଳରେ ସ୍ଥାନ ଅଭାବରୁ କୁମ୍ଭୀର ଗାଁ ମୁହାଁ ହେଉଛନ୍ତି। ସୁରକ୍ଷା ପାଇଁ ପ୍ରଶାସନ ଉପରେ ଲୋକଙ୍କ ଭରସା ନଥିବା ବେଳେ ଏବେ ନିଜେ ଗାଁର ଲୋକେ କୁମ୍ଭୀର ପ୍ରତିମୂର୍ତ୍ତି କରି ପୂଜା କରୁଛନ୍ତି। କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଏବଂ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ପକ୍ଷରୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ସମାଜସେବା ଲାଗି ସମ୍ମାନିତ କରାଯାଇଛି। ସେହିଭଳି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାଙ୍କୁ ଜନଜାତି, ଭାଷା, ଶିକ୍ଷା, ସାହିତ୍ୟ ଏବଂ ସଂସ୍କୃତିର ବିକାଶ ପାଇଁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ମଧ୍ୟ ପ୍ରଦାନ କରାଯାଇଛି। ଚଳିତ ବର୍ଷ 18 ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହା ସହିତ 600ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ School of Nursing, School of Management ଆଦିରେ ଡିଗ୍ରୀ ପ୍ରଦାନ କରାଯାଇଛି। ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଯିବା ସହିତ ସମୃଦ୍ଧ ସମାଜ ଗଠନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମେ ପ୍ରେମ, ତାପରେ ଆତ୍ମହତ୍ୟା। କୋରାପୁଟ ଦଶମନ୍ତପୁର ବାଗେଇପଦର ଗାଁରେ ଘଟିଛି ଏଭଳି ଘଟଣା। ଜଣେ ଛାତ୍ରୀଙ୍କୁ ସେହି ଗାଁର ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୌଣସି କାରଣରୁ ଉଭୟଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। ପରେ ଯୁବକ ଜଣକ ଛାତ୍ରୀଙ୍କର ଆପତ୍ତିଜନକ ଫଟୋ ବାହାରେ ଭାଇରାଲ କରିଦେଇଥିଲେ। ଚାଲିଥିଲା ମୋରମ ଚାଲାଣ, ଧରିଲେ ଖଣି ଅଧିକାରୀ। ଗଞ୍ଜାମ ଜିଲ୍ଲା କୋଦଳା ନିକଟରେ ମୋରମ ଚାଲାଣ ହେଉଥିବା ବେଳେ ଧରାପଡ଼ିଲା। ଚାଲାଣର ଖବର ପାଇ ଖଣି ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ଦୁଇଟି ହାଇୱା, ତିନିଟି ମୋରମ ବୋଝେଇ ଟ୍ରାକ୍ଟର, ଗୋଟିଏ ଜେସିବିକୁ ଜବତ କରିଛି ଖଣି ବିଭାଗ। ଦୀର୍ଘ କିଛି ଦିନ ହୋଇଗଲା କୋଦଳା ଅଞ୍ଚଳରେ ମୋରମ ଚୋରାଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ତେବେ ଗତକାଲି ସନ୍ଧ୍ୟାରେ ମୋରମ ଚାଲାଣ ହେଉଥିବାର ଖବର ପାଇ ସନ୍ଧ୍ୟା ସମୟରେ ଖଣି ଅଧିକାରୀମାନେ ଚଢ଼ାଉ କରିଥିଲେ। ଜବତ ଗାଡ଼ିଗୁଡ଼ିକୁ କୋଦଳା ଥାନାରେ ରଖାଯାଇଛି। ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଘଟଣା। ଗିରଫ ଡକାୟତ ଖସିବାକୁ ଚେଷ୍ଟା କରିବା ବେଳେ ପୋଲିସ ଏନକାଉଣ୍ଟରରେ ଗୁରୁତର ହୋଇଛନ୍ତି। ଗୁରୁତର ଡକାୟତ ଜଣକ ବିହାର ପାଟନା ପିପାରା ଅଞ୍ଚଳରୁ ସିପୁ କୁମାର ବୋଲି ଜଣାପଡ଼ିଛି। ସିପୁକୁ ପୋଲିସ ଗିରଫ କରିଛି। ଆଣିବା ପରେ ସୀମାବର୍ତ୍ତୀ ଟାଙ୍କୁରା ଅଞ୍ଚଳକୁ ତାକୁ ନେଇଥିଲା। ସେଠାରେ ସୁନା ଲୁଚାଇ ରଖିଥିବାର କଥା ପୋଲିସକୁ କହିଥିଲା ସିପୁ। ସେଠାରେ ପହଞ୍ଚି ଲୁଚାଇ ରଖିଥିବା ପିସ୍ତଲ ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ଆତ୍ମରକ୍ଷା କରିବା ପାଇଁ ଫାୟାରିଂ କରିଥିଲା। ଏଥିରେ ଅଭିଯୁକ୍ତ ଆହତ ହୋଇଛି। ତାକୁ ତୁରନ୍ତ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ କେନ୍ଦୁଝରକୁ ତାକୁ ସ୍ଥାନାନ୍ତର କରିଦିଆଯାଇଛି। ଆଉ ଅପେକ୍ଷା କରିବାକୁ ପଡ଼ିବନି, ମାସ ପରେ ମାସ ଗୋଟିଏ ଦିନରେ ମିଳିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ସମୟର ପେନ୍ସନ୍। ଆଜି ଜିଲ୍ଲା ଶିକ୍ଷା ବିଭାଗର କାର୍ଯ୍ୟକୁ ସ୍ପଷ୍ଟ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଚାକିରି ଜୀବନ ଶେଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ହଇରାଣ ହେଉଥିଲେ, କିନ୍ତୁ ସଠିକ୍ କାଗଜପତ୍ର ଆଗୁଆ କରି ଗୋଟିଏ ଦିନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଇବେ ପେନ୍ସନ୍। ଏଥିପାଇଁ ଶିକ୍ଷା ବିଭାଗ ତତ୍ପର ହୋଇଛି। ଜିଲ୍ଲା ଶିକ୍ଷା ବିଭାଗର ଏପରି କାର୍ଯ୍ୟକୁ ଶିକ୍ଷକ ସମାଜ ତରଫରୁ ପ୍ରଶଂସା କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବାଙ୍କି ଡମ୍ପଡ଼ା ବ୍ଲକ କୁଶପଙ୍ଗି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁଙ୍କ ପାଇଁ ବିଦ୍ୟାଳୟ ପରିସରରେ ଉତ୍ସବ। ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ଗାଁ ପରିକ୍ରମା କରାଇଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବିଦାୟ ଜଣାଯାଇଥିଲା।
ପାରାଦୀପ ଷଣ୍ଢକୁଦରେ ସରସ୍ୱତୀ ପୂଜା ଭସାଣିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। 7ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। 2 ଜଣଙ୍କୁ ଚିକିତ୍ସା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଡିଜେ ବାଜିବାକୁ ନେଇ ଏହି ଗଣ୍ଡଗୋଳ ହୋଇଥିଲା। ଷଣ୍ଢକୁଦ ଅଞ୍ଚଳରେ ଭସାଣ ବେଳେ ଡିଜେ ବାଜୁଥିଲା। କୌଣସି କିଛି କାରଣ ନଥାଇ ହଠାତ୍ ଅନ୍ୟ ଏକ ଗୋଷ୍ଠୀ ଟେକାପଥର ପକାଇବା ସହିତ ଲାଠି ଏବଂ ଲୁହା ପାଇପ୍ରେ ଆକ୍ରମଣ କରିଥିଲେ, ଯାହାଫଳରେ 7 ଜଣ ପିଲା ଆହତ ହୋଇଥିଲେ ଏବଂ 2 ଜଣ ଗୁରୁତର ହୋଇଛନ୍ତି। ଜଟାଧାର ମୁହାଣ ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଚଳାଇଛି। କଦଳୀ ବାଡ଼ି ପାଇଁ ଗାଁ ଛାଡ଼ୁନି ଗୋଠଚଢ଼ା ହାତୀ। ହାତୀ ନ ଆସିବା ପାଇଁ ଗାଁ ଲୋକେ କାଟୁଛନ୍ତି କଦଳୀ ଗଛ। କଦଳୀ ବାଡ଼ ପାଇଁ ଜଙ୍ଗଲୀ ହାତୀ ଗାଁ ଛାଡ଼ୁନଥିବା ବେଳେ ଦିନରାତି ଗାଁ ପାଖରେ ବୁଲୁଛି, ଯାହାକୁ ନେଇ ଗଞ୍ଜାମ କେନ୍ଦ୍ରୀୟ ବନାଞ୍ଚଳ ମଳାସପଦରରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ହାତୀ ଯୋଗୁଁ ଆତଙ୍କରେ ଅତିଷ୍ଠ ହୋଇସାରିଲେଣି ଲୋକେ। ପରିସ୍ଥିତି ଏମିତି ହୋଇଛି ଯେ ଭୟରେ କଦଳୀ ଗଛ ସବୁ କାଟିବା ଆରମ୍ଭ କରିଦେଲେଣି। ହାତୀ ନିଜ ଦଳରୁ ଅଲଗା ହେଉନଥିବା ବେଳେ ଗୋଠଚଢ଼ା ହାତୀ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳାଉଛି। ଯାଜପୁର ନାବାଳିକା ଅସଦାଚରଣକାରୀ ଯୁବକଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଜଣେ 6 ବର୍ଷିୟା ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗରେ ଅଭିଯୁକ୍ତକୁ 7 ବର୍ଷ କାରାଦଣ୍ଡ ପାଇଁ ରାୟ ପ୍ରକାଶ କରିଛନ୍ତି ପକ୍ସୋ ଅଦାଲତ। ନାବାଳିକା ଜଣକ ମାମୁଁ ଘରକୁ ଫେରିବା ସମୟରେ ଘଟିଥିଲା ଘଟଣା। ପରିବାର ଲୋକେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଥାନାରେ ଏକ ମାମଲା ରୁଜୁ କରିଛି। ଏହା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆଜି ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରାଯାଇଛି। 14 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ 7 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ହୋଇଛି। ଗତବର୍ଷ କଳାହାଣ୍ଡି ଜିଲ୍ଲାରେ ବହୁ ବିଳମ୍ବରେ ଖରିଫ ଧାନ କିଣା ଆରମ୍ଭ ହୋଇଥିଲା। ଏବେ ମଧ୍ୟ ବହୁ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ରବି ଚାଷ ପାଇଁ କେନାଲ ପାଣି ଯୋଗାଣ ହୋଇ ବହୁଦିନ ବିତିଯାଇଛି, ମାତ୍ର ଚାଷୀ ରବି ଚାଷ ଆରମ୍ଭ କରିନଥିବାରୁ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବ କି ରବି ଚାଷ କରିବ ଏବେ ଚିନ୍ତାରେ ରହିଛି। ବହୁ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଖରିଫ ଧାନ ବିକ୍ରି କରି ନିଜ ପରିବାର ପୋଷଣ କରିବ, ଏହା ସହିତ ବାକି ଟଙ୍କାରେ ରବି ଧାନ ପାଇଁ ଜମି ଅନୁକୂଳ କରିବାର ଆଶା କରିଥିଲା ଚାଷୀ। କିନ୍ତୁ ବର୍ତ୍ତମାନ ଅର୍ଥର ଅଭାବ ଲାଗି ଚାଷୀ ରବି ଫସଲ ଆରମ୍ଭ ହୋଇନି। ମାତ୍ର 10% ଜମିରେ ପାଣି ମଡ଼ାଇ ଚାଷ ଅନୁକୂଳ କରୁଛନ୍ତି ଚାଷୀ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଇରଙ୍ଗପୁରରେ ଚାଲିଛି ଏବେ ଜୋରଦାର ପ୍ରସ୍ତୁତି। ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଏଡିଜି ଏବଂ ଆଇଜି। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର। ଏନେଇ ସବୁଠି ପ୍ରସ୍ତୁତିକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେଉଛି ଜିଲ୍ଲା ପ୍ରଶାସନ। ଫେବୃଆରୀ 4 ଏବଂ 5 ତାରିଖ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ଚାଲିଛି। ହଲିଡେ ହୋମ୍ର ସୌନ୍ଦର୍ଯ୍ୟକରଣ ଏବଂ କଚେରୀ ପଡ଼ିଆରେ ମଞ୍ଚ ତୋରଣ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ତଦାରଖ କରାଯାଉଛି। ଧୁମଧାମରେ ଚାଲିଛି ସମ୍ବଲପୁର କୁଚିଣ୍ଡା ଖଣ୍ଡୋକଟାର ଧନୁଯାତ୍ରା ମହୋତ୍ସବ। କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଖଣ୍ଡୋକଟାର ଧନୁଯାତ୍ରା ଆୟୋଜିତ ହୋଇଛି। 5 ଦିନ ଧରି ହେବାକୁ ଥିବା ଏହି ଧନୁଯାତ୍ରାରେ କଳାକାରମାନେ ମନେ ନିଖୁଣ ଅଭିନୟ, କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ ପସନ୍ଦ ଆସୁଛି। ଜୀବନ୍ତ ଲାଗୁଛି ଧନୁଯାତ୍ରା। ଗୋଟେ ପଟେ କଂସଙ୍କ ରାଜୁତିରେ ମଥୁରା କମ୍ପୁଥିବା ବେଳେ ଅନ୍ୟପଟେ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ କରିଛନ୍ତି ମହାରାଜ କଂସ। ସେହିପରି କଂସଙ୍କ ରାଜଦରବାରରେ ନୃତ୍ୟ ଗୀତ ପରିବେଷଣ କରି କଳାକାର ମଧ୍ୟ ବେଶ ଖୁସି ହୋଇଛନ୍ତି। ପଞ୍ଜୀକରଣ କରିନଥିଲେ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ ହିତାଧିକାରୀ। 28 ତାରିଖ ପର୍ଯ୍ୟନ୍ତ ରହିଛି ସମୟ। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଟ୍ୟୁସନରୁ ଫେରିବା ସମୟରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ବାଲେଶ୍ୱର ସୋର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଘଟିଛି ଘଟଣା। ପରିବାର ଲୋକେ ଘଟଣାସ୍ଥଳରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦୁଝର ଯୋଡ଼ା ବସ୍ଷ୍ଟାଣ୍ଡ ନିକଟ।